ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ରୁଦ୍ରମାଣା ଭାଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ସର୍ଟ ଫିଲ୍ମ ରିଲିଜ୍ କରିଛନ୍ତି, ଯାହା ନାଁ ହେଲା ରସଗୋଲା। ତ ରସଗୋଲା ମୁଭିଟିକୁ ଲେଖିଛନ୍ତି, ଏଇଟା ମୁଭି ନୁହେଁ ଆଜ୍ଞା, ସର୍ଟ ଫିଲ୍ମ। ଏଟାକୁ ଲେଖିଛନ୍ତି ସୁଲଗ୍ନା ମହାନ୍ତି ମ୍ୟାମ୍ ଆଣ୍ଡ ଷ୍ଟାରିଂ ଅଛନ୍ତି ସୋୟାଙ୍ଗ ଭାଇ ଆଣ୍ଡ ଡାଇରେକ୍ଟେଡ୍ ବାଇ ରୁଦ୍ରମାଣା ଭାଇ ଆଜ୍ ୟୁଜୁଆଲ୍। ତ ଏଠି ରୁଦ୍ରମାଣା ଭାଇଙ୍କର ଗୋଟେ ନୂଆ ପ୍ରୋଜେକ୍ଟ ଆପଣମାନେ ଦେଖିବାକୁ ପାଇବେ। ପ୍ରଥମ ଆସିଲା ରକ୍ତ କଲମ, ତାପରେ ଟ୍ୟାକେଲ୍, ତାପରେ ଆସିଲା କାମନା, ବର୍ତ୍ତମାନ ଆସିଛି ରସଗୋଲା। ତ ସବୁ ଜିନିଷ ଦେଖିଲା ପରେ ରୁଦ୍ରମାଣା ଭାଇ ନିହାତି ଭାବେ ଇମ୍ପ୍ରୁଭ୍ କରିଛନ୍ତି ଆଉ 4 ଦିନ ଭିତରେ ଆକୁ ସୁଟ୍ କରିକି ସାରିଛନ୍ତି। ଲେଖିଛନ୍ତି କାହାଣୀଟାକୁ ସୁଲଗ୍ନା ମହାନ୍ତି ମ୍ୟାମ୍, ଯିଏକି ଲେଖିଥିଲେ ଫାଲ୍ଗୁନ ଜ୍ୟୋତିର। ମାନେ ଭାବିପାରୁଥିବେ ଓଲିଉଡର ରାଇଟର୍ସ ମାନେ, ଯିଏକି academician by profession and story teller by passion। ତ ମ୍ୟାମ୍ ଲେଖିଛନ୍ତି କାହାଣୀଟିକୁ। ମାନେ ଓଲିଉଡର ରାଇଟର୍ସ ମାନେ ବର୍ତ୍ତମାନ ଲେଖୁଛନ୍ତି ରୁଦ୍ରମାଣା ଭାଇଙ୍କ ପାଇଁ ଷ୍ଟୋରି। ତ ମାନେ ଭାବିପାରୁଥିବେ ମାନେ ରୁଦ୍ରମାଣା ଭାଇ କେଉଁ ଟାଇପ୍ର ଡେଭଲପ୍ କରିଛନ୍ତି ଆଉ କେଉଁ ଟାଇପ୍ର ଗ୍ରୋ କରିଛନ୍ତି ତାଙ୍କ କ୍ୟାରିୟରରେ। ତ ନିହାତି ଭାବେ କାହାଣୀଟା ବହୁତ ହି ଭଲ ଲାଗିଲା। କାହାଣୀଟା ଏମିତି ଲାଗିଲା ଯେମିତିକି ମାନେ ନ୍ୟୁଜ୍ ପେପର, ଆପଣମାନେ ସଣ୍ଡେ ନ୍ୟୁଜ୍ ପେପର ଯେମିତି ପଢ଼ନ୍ତି ବା ଯେଉଁ ମାନେ ସମାଜ ହଉ ବା ସମ୍ବାଦ ହଉ, ଆପଣମାନେ ଯେଉଁ ମିଡଲ୍ ପେଜ୍ ଆଡ଼କୁ ଯେଉଁ ପଢ଼ନ୍ତିନି, ମାନେ ଗୋଟେ ସେ ଯେଉଁ କଲମ ଯେଉଁ ଥାଏ ତାର, ମାନେ ସେଇଟା ଆପଣ ଯେଉଁ ଷ୍ଟୋରି ପଢ଼ନ୍ତି ସେଇ ଜାଗାରେ, ତ ସେଇ ଟାଇପ୍ର ମୋତେ ଫିଲ୍ ହେଲା। ମାନେ ଗୋଟେ ଓଭରଅଲ୍ ଗୋଟେ ନାରେସନ୍ ହେବ, ବିନା କିଛି ଡାଇଲଗ୍ରେ, ବିନା କିଛି ମାନେ ଏକ୍ସପ୍ରେସନ୍ସ ବେଶୀ କିଛି ନାହିଁ, ଜଷ୍ଟ ଗୋଟେ ସିମ୍ପଲ୍ କାହାଣୀ। ଆଉ ସେ ସିମ୍ପଲ୍ କାହାଣୀ ଗୋଟେ ନାରେସନ୍ରେ ଗୋଟେ ଆଗକୁ ଯିବ, ତାର ଯେଉଁ ଫ୍ଲୋ ଅଛି ସେ ଫ୍ଲୋଟା ଆପଣମାନେ ଫିଲ୍ କରିବେ। ୱିଦାଉଟ୍ ଏନି ଡାଇଲଗ୍ସ ବି ବହୁତ ହି ଭଲ ହେଲା। ଆଉ ଏଠି କହିବାକୁ ଚାହିଁବି ସୋୟାଙ୍ଗ ଭାଇଙ୍କ ମାନେ କାମଟା ମୋତେ ବହୁତ ହି ଭଲ ହେଲା। ୱିଦାଉଟ୍ ଏନି ଓଭର ରିଆକ୍ଟିଂ ଏକ୍ସପ୍ରେସନ୍ସ, ଆଉ ମାନେ ଯେଉଁ ଛୋଟ ପିଲା ଯେଉଁ ଚୁଲବୁଲି ଯେଉଁ ନଟଖଟ ହରକତ ଯେଉଁ ଥାଏ ସେଇଟା ନଥାଇ ଗୋଟେ ବାଲାନ୍ସଡ ୱେରେ ସେ ଏକ୍ସପ୍ରେସନ୍ସ ଦେଖେଇଛନ୍ତି। ବର୍ତ୍ତମାନ ତାଙ୍କ ଡାଇଲଗ୍ଟା ନଥିଲା, କିନ୍ତୁ ସେ ସେଇ ଯେଉଁ ମାନେ ତାକୁ ମେଣ୍ଟେନ୍ କରିଛନ୍ତି ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା। ଡାଇରେକ୍ଟର ହିସାବରେ ରୁଦ୍ରାଣ ଭାଇ ତାଙ୍କୁ ଭଲସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆଉ ସେଇ ଇନଷ୍ଟ୍ରକ୍ସନକୁ ଫଲୋ କରିଛନ୍ତି ଗୋଟେ ଭଲ ଆକ୍ଟର ହିସାବରେ ସୋୟାଙ୍ଗ ଭାଇ। ଏଠାରେ ଆଶିଷ କୁମାର ରାୟ ଭାଇଙ୍କର ଟିକେ ଅଛି କ୍ୟାମିଓ, ତାପରେ ରୁଦ୍ରମଣା ଭାଇଙ୍କର ମାମାଙ୍କର ବି କ୍ୟାମିଓ ଅଛି। ଆଣ୍ଟି ନମସ୍କାର। ତ ଭାଇ ସମସ୍ତଙ୍କ କ୍ୟାମିଓ ଦେଖିବା ପାଇଲେ ବହୁତ ହି ଖୁସି ଲାଗିଲା। ତାପରେ ରୁଦ୍ରମଣା ଭାଇଙ୍କର କିଛି ଜଣ ଭାଇଙ୍କର ବି, ଆଦର୍ଶ ଭାଇଙ୍କର ବି ଗୋଟେ କ୍ୟାମିଓ ଅଛି। ଆଉ ଭାଇ ଗୋଟେ ଅଟୋ ଯିଏ ଚଲେଇକି ଆସୁଥିଲେ ସେଇଟା ବି ବହୁତ ଭଲ ଲାଗିଲା। ମାନେ ଯେମିତି ମାଡ଼ ହେଇଛି, ତାପରେ ଆଖି ମିଟି ମିଟି ବାଲା ସେଇ ଯେଉଁ ମାନେ ଟ୍ରାନଜିସନଟା ନା ଭାଇ, କ'ଣ ହେଇଛି ଭାଇ, ଖତରନାକ। ମାନେ ଗୋଟେ ଭଲସେ ଗୋଟେ କାହାଣୀଟା ପ୍ରେଜେଣ୍ଟ କରିଛନ୍ତି ଆଣ୍ଡ ଏତେ କମ୍ ସମୟ ଭିତରେ 6 ମିନିଟ୍ 48 ସେକେଣ୍ଡ ଭିତରେ ଗୋଟେ ଭଲ କାହାଣୀଟା ପ୍ରେଜେଣ୍ଟ କରିଛନ୍ତି। ସୁଲଗ୍ନା ମହାନ୍ତି ମ୍ୟାମ୍ଙ୍କ ମାନେ ରାଇଟିଂଟା ଆପଣମାନେ ଯଦି ପଢ଼ିଥିବେ, ବୁକ୍ସ ଯଦି ପଢ଼ିଥିବେ, ଆପଣମାନେ ଆମାଜନରେ ଆଭେଲେବୁଲ୍ ଅଛି, ତ ଯଦି ପଢ଼ିଥିବେ ତାହେଲେ ଆପଣମାନେ ଜାଣିପାରିବେ କି ତାଙ୍କ ରାଇଟିଂ କେଉଁ ଟାଇପ୍ର ଥାଏ। ଅଥେଣ୍ଟିକ୍ ଓଡ଼ିଆ କାହାଣୀ, ଗୋଟେ ଏମିତି କାହାଣୀ ଯେଉଁଟାକି କନେକ୍ସନ୍ ଫିଲ୍ ହେବ ଆପଣମାନଙ୍କୁ ଆଉ ସେଇ କାହାଣୀ ସହିତ ଆପଣମାନେ ଗୋଟେ ଫିଲ୍ କରିବେ, ହଁ ଭାଇ, ଏଇଟା ଗୋଟେ ରୁଟେଡ୍ କାହାଣୀ, ଗୋଟେ ଦୈନନ୍ଦିନର କାହାଣୀ, ଏଇଟା ଗୋଟେ ଘଟଣା ହେଇପାରେ ଯେଉଁଟାକି ଆମ ପାଖରେ ଘଟିପାରେ। ଗୋଟେ ରିଅଲିଷ୍ଟିକ୍ ଗୋଟେ କାହାଣୀ, ଗୋଟେ ଏମିତି ଆପ୍ରୋଚ୍ ସହିତ ଗୋଟେ କାହାଣୀ ବନେଇଛନ୍ତି, ତ ମୋତେ ସେଇଟା ଭଲ ଲାଗିଲା। ଆଣ୍ଡ କହିବାକୁ ଗଲେ ଫାଲ୍ଗୁନ ଚୈତ୍ର ଯେମିତି ଗୋଟେ ହେଇଥିଲା କାହାଣୀ, ତ ସେଇ ଟାଇପ୍ର ଆପଣମାନେ ଗୋଟେ ଏକ୍ସପେକ୍ଟ କରିପାରିବେ କି ଗୋଟେ ଭଲ ଅଥେଣ୍ଟିକ୍ ମୌଳିକ ଓଡ଼ିଆ କାହାଣୀ ଆପଣମାନେ ଦେଖିବାକୁ ପାଇବେ। ତ ଏଠି ଜ୍ୟୋତି ଭାଇଙ୍କର ଯେଉଁ ଅଛି ନାରେସନ୍ ମୋତେ ବହୁତ ହି ଭଲ ଲାଗିଲା। ତାଙ୍କ କେବଳ ଭଏସ୍ରେ ହିଁ ଆପଣମାନେ ମନ୍ତ୍ରମୁଗ୍ଧ ହେଇଯିବେ। ବହୁତ ହି ଭଲ ଭଏସ୍ ସହିତ ଗୋଟେ କାମ୍ ଆଣ୍ଡ କମ୍ପୋଜ ଗୋଟେ ଭଲସେ ମାନେ ଗୋଟେ ପ୍ରେଜେଣ୍ଟ କରିଛନ୍ତି। ନିଜର ଗୋଟେ ମାନେ ଭଲସେ ଗୋଟେ ପିଚ୍ ମେଣ୍ଟେନ୍ କରିକି, ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଗୋଟେ ୟୁନିଫର୍ମ ପିଚ୍ ମେଣ୍ଟେନ୍ କରିକି ଗୋଟେ ଭଲସେ ଗୋଟେ କରିଛନ୍ତି ନାରେସନ୍। ତ ନାରେସନ୍ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଆକ୍ଟିଂ କହିବାକୁ ଗଲେ ସୋୟାଙ୍ଗ ଭାଇଙ୍କର ଆକ୍ଟିଂ ମୋତେ ସବୁଠୁ ଭଲ ଲାଗିଲା। The man, the myth, the legend Soyang ଭାଇ, ମାନେ ଦ ଅପକମିଂ ଫ୍ୟୁଚର ସୁପରଷ୍ଟାର କହିବେ। ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ବହୁତ ହି ଭଲ କାମ କରିଛନ୍ତି। ଡାଇରେକ୍ଟର ହିସାବରେ ରୁଦ୍ରଣା ଭାଇଙ୍କର ଏଇଟା ଫୋର୍ଥ ପ୍ରୋଜେକ୍ଟ ମୁଁ କହିବାକୁ ଚାହିଁବି, ତ ବହୁତ ହି ଭଲ ହେଇଛି। ଇମ୍ପ୍ରୁଭମେଣ୍ଟ ବହୁତ ହି ଭଲ କରିଛନ୍ତି, କାହିଁକିନା ରସଗୋଲା ଯେଉଁ ଫୋପାଡ଼ିଲେ, ତାପରେ ମାନେ ଯେଉଁ ସୁଟ୍ ଯେଉଁ କରିଛନ୍ତି, DOP ହିସାବରେ ଭଲ କାମ କରିଛନ୍ତି। Cinematography was better and colour grading was also better. ମାନେ କହିଲେ ଗୋଟେ ଭଲ ଗୋଟେ ସୁଦିଂ ଏକ୍ସପିରିଏନ୍ସ ଆପଣମାନେ ପାଇବେ। ସାଉଣ୍ଡର ବି କ୍ୱାଲିଟି ଇମ୍ପ୍ରୁଭ୍ ହେଇଛି। ତାପରେ ତୁଠ ଭୋଗ ଖିଆ ତୋ ଚକା ଖିଆ, ସେ ଗୀତଟା ଯେତେବେଳେ ବାଜିବ ଆପଣମାନେ ଲିଟରାଲି ଭାଇ ଗୋଟେ ଫିଲ୍ ହେବ, ଆପଣମାନେ ଗୋଟେ ଇମୋସନ୍ସ ଫିଲ୍ ହେବ, ଗୋଟେ ଭାଇବ୍ସ ଫିଲ୍ ହେବ। ରଥଯାତ୍ରାରେ ଏଇ ଟାଇପ୍ର ଯେଉଁ ସର୍ଟ ଫିଲ୍ମ ରିଲିଜ୍ କରିଛନ୍ତି, ନିହାତି ଭାଇ ଏଇଟା ବହୁତ ଭଲ ଭଲ ଆପ୍ରୋଚ୍। ଆଉ ଯେତିକି ଭକ୍ତବୃନ୍ଦ ଅଛନ୍ତି ସମସ୍ତେ ମାନେ ରିଲେଟ୍ କରିବେ ଏବଂ ଏଇ ସର୍ଟ ଫିଲ୍ମକୁ ସମସ୍ତେ ସପୋର୍ଟ କରିବେ। ତ ବର୍ତ୍ତମାନ ପବିତ୍ର ଜଗନ୍ନାଥଙ୍କର ଆଜି ରଥଯାତ୍ରା ଉପଲକ୍ଷେ ଆପଣମାନେ ସମସ୍ତେ ଏଇ ସର୍ଟ ଫିଲ୍ମକୁ ସପୋର୍ଟ କରନ୍ତୁ ଏବଂ ରୁଦ୍ର ଭାଇଙ୍କ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ। ତ ଲିଙ୍କଟା ଆପଣମାନେ ଡିସ୍କ୍ରିପ୍ସନରେ ପାଇପାରିବେ ରସଗୋଲାର। ଯଦି ଆପଣ ଜାଣିନାହାନ୍ତି ତ ପ୍ଲିଜ୍ ଆପଣମାନେ ଡିସ୍କ୍ରିପ୍ସନରେ ସର୍ଚ୍ଚ କରି ପାଇପାରିବେ। ରସଗୋଲାର ଲିଙ୍କ ଆପଣମାନେ ପାଇପାରିବେ, ତାପରେ ପିନ୍ କମେଣ୍ଟସ୍ ବି ଆପଣମାନେ ପାଇପାରିବେ। ତ ପ୍ଲିଜ୍ ଯାଇକି ଚେକ୍ ଆଉଟ୍ କରନ୍ତୁ, ରସଗୋଲା ଦେଖନ୍ତୁ ରୁଦ୍ରବାଣ ଭାଇଙ୍କ ଚ୍ୟାନେଲରେ ଏବଂ ସେଥିରେ ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା କ୍ୟାରେକ୍ଟର୍ସ ଅଛନ୍ତି। ରୁଦ୍ରବାଣ ଭାଇଙ୍କର ମାମାଙ୍କର ବି ଗୋଟେ କ୍ୟାମିଓ ଅଛି, ତାପରେ ତାଙ୍କ ଆଣ୍ଟଙ୍କର ବି କ୍ୟାମିଓ ଅଛି, ତାପରେ ଆଦର୍ଶ ଭାଇଙ୍କର ବି କ୍ୟାମିଓ ଅଛି, ଆଉ ବହୁତ ଜଣଙ୍କର କ୍ୟାମିଓ ଅଛି। ଅଟୋବାଲା ଯିଏ ଥିଲେ ତାଙ୍କର ବି କ୍ୟାମିଓ ଅଛି। ତାପରେ ବହୁତ ଜଣଙ୍କର କ୍ୟାମିଓ ଅଛି, ମାନେ କହିବାକୁ ଗଲେ ବହୁତ ଜଣଙ୍କ କ୍ୟାମିଓ ଅଛି। ଆଶିଷ ଭାଇଙ୍କ କ୍ୟାମିଓ ଅଛି, ଜ୍ୟୋତି ଭାଇଙ୍କ କ୍ୟାମିଓ ଅଛି, ଆକାଶ ଭାଇଙ୍କ କ୍ୟାମିଓ ଅଛି। କ୍ୟାମିଓ ଭରପୁର ଭାଇ, ଯେତେ କ୍ୟାମିଓ ପଠାନ ଥିଲା ଏଠି ତାଠୁ ବେଶୀ କ୍ୟାମିଓ ଅଛି। ତ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କ ଫ୍ୟାନ୍ସ, ଆପଣମାନେ ସୁପରଷ୍ଟାର ଜ୍ୟୋତି ଭାଇଙ୍କ ଫ୍ୟାନ୍ସ, ଯଦି ଜ୍ୟୋତିରଞ୍ଜନ ପଣ୍ଡାଙ୍କର ଆପଣମାନେ ଫ୍ୟାନ୍ସ, ଯାଇକି ଦେଖନ୍ତୁ ଏଇ କାହାଣୀଟିକୁ ରସଗୋଲା। ତ ମୋ ତରଫରୁ ଭାଇ ମୁଁ ରେଟିଂ କ'ଣ ଦେବି ଭାଇ, 5 ଆଉଟ୍ ଅଫ୍ 5, କାହିଁକିନା ମୋତେ ବହୁତ ଭଲ ଲାଗିଲା, ଗୋଟେ ଇମୋସନ୍ ଭଲ ଲାଗିଲା ଭାଇ। କ'ଣ ଜଜ୍ କରିବା, ଛୋଟ ପିଲାଟି ବହୁତ ହି ଭଲ କରିଛନ୍ତି ଆଉ ଡାଇରେକ୍ସନ୍ ହିସାବରେ ରୁଦ୍ରମାଣ ଭାଇ ବହୁତ ହି ଭଲ କରିଛନ୍ତି। ହଁ, ଜଜ୍ ଆଉ କ'ଣ କରିବା ଭାଇ, ଆମେ ତ ଭାଇ ସେମିତି ଗୋଟେ ଅଡ଼ିଏନ୍ସ, ଆମେ କ'ଣ କ୍ରିଟିକ୍ ନା କ'ଣ, ଆମେ ସେମିତି ଗୋଟେ ନର୍ମାଲ ଅଡ଼ିଏନ୍ସ। ତ ସେଇ ହିସାବରେ ଭାଇ ଆପଣମାନେ ଯାଇକି ଦେଖନ୍ତୁ। ତ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।